ନମସ୍କାର, welcome to Odia Cook Food Style. ଆଜିର ରେସିପି ବନ୍ଧାକୋବି ସୋୟାବିନ୍ କଷା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। 500 ଗ୍ରାମ ପତ୍ରକୋବି, ବନ୍ଧାକୋବି 500 ଗ୍ରାମ, କିଛି ସୋୟାବିନ୍, ଗୋଟେ ବଡ଼ ପିଆଜ। ମସଲାରେ ଅଛି ଅଦା, ରସୁଣ, ଟମାଟୋ। କଡ଼େଇ ଗରମ ହେଇଗଲାଣି, ଏଥିରେ ଦେଇଦେବା ରିଫାଇନ୍ ଅଏଲ୍। ଗରମ ହେଇଗଲାଣି, ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଏଥିରେ ଦେଇଦେବା ଏବେ କାଟିକି ରଖିଥିବା ପିଆଜ। ପିଆଜ ଆମର ଭାଜି ହେଇଗଲାଣି, ଏଥିରେ ଆମେ ଦେଇଦେବା ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର। ପିଆଜ ଭାଜି ହେଇଗଲାଣି, ଏଥିରେ ଦେଇଦେବା ବାଟିକି ରଖିଥିବା ମସଲା, ହଳଦୀ ପାଉଡର, ଗୋଟେ ଚାମଚ ହୋମମେଡ୍ ଗରମ ମସଲା, ଗୋଟେ ଚାମଚ ସବଜି ମସଲା, ମସଲା କଷି ହେଇଗଲାଣି, ଏଥିରେ ଦେଇଦେବା ସୋୟାବିନ୍କୁ। ଏଥିରେ ପକେଇଦେବା ବନ୍ଧାକୋବି। ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ଘୋଡ଼େଇ ଦେବା। ଅଳ୍ପ ପାଣି ଦେଇଦେବା, ସେଟା ସିଝିଯିବ। ଦେଖନ୍ତୁ, ବନ୍ଧାକୋବି ତରକାରୀ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ହେଇଗଲା ବନ୍ଧାକୋବି ମିଲ୍ ମେକର୍ ତରକାରୀ।